ଓଡ଼ିଶାର ଚିଫ୍ କୋଚ୍ ହିସାବରେ ଜଏନ୍ କଲେ ବାକି କେଉଁ ଡିପାର୍ଟମେଣ୍ଟରେ କ'ଣ ରହିବ, ସେଇଟା ଫାଇନାଲ୍ ହେଲେ ଆପଣମାନଙ୍କୁ ସେ କରୁଛୁ। ଭଲ ତାଙ୍କ ପ୍ରୋସେସ୍, ତାଙ୍କ ପ୍ରୋସିଜର୍, ସେ କେମିତି କେଉଁ ପ୍ରୋସିଜର୍ ପିଲାଙ୍କୁ ପ୍ରାକ୍ଟିସ୍ କରାଇବେ, ଭଲ ସେଠି ମୋଟିଭେସନ୍ କରାଇବେ, ମେଣ୍ଟରିଂ କରାଇବେ, ସେଇ ଷ୍ଟାଣ୍ଡାର୍ଡ଼ର କେମିତି ପ୍ରେସର୍ ହ୍ୟାଣ୍ଡେଲ୍ କରାଯାଏ, ସେ ଇଣ୍ଟରନ୍ୟାସନାଲ୍ ଲେବୁଲରେ ପିଲାଙ୍କୁ ସେଇ ସବୁ ଜିନିଷ ଶିଖେଇବେ। ଆଉ ସେ ଯେଉଁ ଆମର ସବୁ ଡିଷ୍ଟ୍ରିକ୍ଟ ମାନଙ୍କର କୋଚ୍ ସବୁ ଯେଉଁ ଆପଏଣ୍ଟମେଣ୍ଟ ହେବେ, ସେମାନଙ୍କୁ ସେ ଟ୍ରେନିଂ ଦେବେ, କୋଚ୍ ଡେଭଲପ୍ କରିବେ। ଆଗାମୀ ଦିନରେ ଆମେ ତାଙ୍କଠୁ ଭଲ କ୍ରିକେଟ ହେବ ବୋଲି ଆଶା କରୁଛୁ। ତାଙ୍କୁ ଯେ ସବୁ ଜିନିଷ ଯଦି ସବୁ ଠିକ୍ଠାକ୍ ହେଲା, ତାହେଲେ ନିଶ୍ଚିତ କଣ୍ଟିନ୍ୟୁ କରିବେ। ଆମେ ତ ଆଣିଛୁ 2 ବର୍ଷ ପାଇଁ କଣ୍ଟିନ୍ୟୁ କରିବା ପାଇଁ, ଆମେ ତ କେବେ ତାଙ୍କୁ ବିଦା କରିବା ପାଇଁ ଆଣିନୁ। ତ ନିଶ୍ଚୟ କଣ୍ଟିନ୍ୟୁ କରିବେ ବୋଲି ଆଶା କରୁଛୁ। ତ ସିଏ ଆଗାମୀ 22 ତାରିଖରେ ଆସିବାର ସମ୍ଭାବନା ଅଛି। ତାଙ୍କ ଡେଟ୍ ଏପର୍ଯ୍ୟନ୍ତ କନଫର୍ମ ହେଇନି। ସେଇଟା ହେଲେ ଆମେ